ଡିଗ୍ରୀ ମହାବିଦ୍ୟାଳୟ କୋଇଡ଼ାରେ ବନ ମହୋତ୍ସବ ପାଳିତ। କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟଠାରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ କୋଇଡ଼ା ବ୍ଲକ ଉନ୍ନୟନ ଅଧିକାରୀ ରଶ୍ମିରେଖା ପାତ୍ର, କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ସମ୍ବିତ ମହାନ୍ତି, ଅନୁଷ୍ଠାନ ପରିଚାଳନା କମିଟି ସଭାପତି ବିଦ୍ୟାଧର ମହାନ୍ତ, ଟାଟା ଷ୍ଟିଲ୍ର କଳମଙ୍ଗ ଗନ୍ଥଲପଡ଼ା ପ୍ରକଳ୍ପ ଖଣି ମୁଖ୍ୟ ଶୁଭ୍ରାଂଶୁ ଶେଖର ମିଶ୍ର, ନୀଳାଚଳ ଖଣି ମୁଖ୍ୟ ପଙ୍କଜ କୁମାର, ଆଡମିନିଷ୍ଟ୍ରେସନ ମୁଖ୍ୟ ଏସ୍ପି ସିଂ, ଟାଟା ଷ୍ଟିଲ୍ ଫାଉଣ୍ଡେସନ କର୍ମଚାରୀଙ୍କ ସମେତ ଶିକ୍ଷାନୁଷ୍ଠାନର କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଅଞ୍ଚଳର ପ୍ରାୟ 20 ଜଣ ସାମ୍ବାଦିକ ସାମିଲ ହୋଇ ଆମ୍ବ, ଲେମ୍ବୁ, ପିଜୁଳି, ସପେତା ଭଳି 120 ଗୋଟି ଫଳ ଧାରଣ କରି ବିଭିନ୍ନ ପ୍ରକାର ଚାରା ଅନୁଷ୍ଠାନ ପରିସୀମା ମଧ୍ୟରେ ରୋପଣ କରିଥିଲେ। ଏକ ସନ୍ତୁଳିତ ପରିବେଶ ସୃଷ୍ଟି ଏବଂ ବୃକ୍ଷର ଆବଶ୍ୟକତା ସମ୍ପର୍କରେ ଜନସଚେତନତା ବୃଦ୍ଧି କରି ଅଧିକରୁ ଅଧିକ ଗଛ ଲଗାଇବା ଉଦ୍ଦେଶ୍ୟରେ ଲୋକମାନଙ୍କ ଉତ୍ସାହ ବୃଦ୍ଧି କରିବା ପାଇଁ ଟାଟା ଷ୍ଟିଲ୍ ପକ୍ଷରୁ ବନ ମହୋତ୍ସବ ଗୁରୁବାର କୋଇଡ଼ାଠାରେ ପାଳିତ ହୋଇଯାଇଛି। ବର୍ତ୍ତମାନର ପରିବର୍ତ୍ତନଶୀଳ ଜଳବାୟୁ ପାଇଁ ଗଛର ବହୁତ ଆବଶ୍ୟକତା ରହିଛି। ଏହାକୁ ଆବାଳ ବୃଦ୍ଧ ବନିତା ହୃଦୟଙ୍ଗମ କରି ଚାରାରୋପଣ କରିବାର ସମୟ ଆସିଛି ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ବନ ମହୋତ୍ସବ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ପାଳନ କରାଯାଇଥାଏ। ସ୍ଥାନୀୟ ଜନସାଧାରଣଙ୍କୁ ପରିବେଶ ସନ୍ତୁଳନ ପାଇଁ ଗଛ ଲଗାଇବା କାର୍ଯ୍ୟକ୍ରମରେ ସାମିଲ କରିବା ସହ ସଚେତନତା ସୃଷ୍ଟି କରାଇବା ହେଉଛି ଏହି ବନ ମହୋତ୍ସବର ଉଦ୍ଦେଶ୍ୟ।
ହଁ, ଆଜି ବନ ମହୋତ୍ସବ ଚାଲିଛି, ଆପଣମାନେ ଦେଖୁଛନ୍ତି। ଏଇଟା ଟାଟା ଗ୍ରୁପ୍ ଫାଉଣ୍ଡେସନ ତରଫରୁ +3 ଡିଗ୍ରୀ କଲେଜରେ ଆମର ବନ ମହୋତ୍ସବ ଚାଲିଛି। ସମସ୍ତେ ତ ଗଛ ଲଗେଇଲେ, ଆମେ ବି ଗଛ ଲଗେଇଲୁ। ବର୍ତ୍ତମାନ ଆଗାମୀ କେମିତି ଗଛ ଗୁଡ଼ାକ କେମିତି ଆମେ ସଷ୍ଟେନ୍ କରିକି ରଖିବା, ଆଉ ଏଇ ଗଛ ତ କେବଳ ଲଗେଇଦେଲେ ହେବନି, ତାକୁ କେମିତି ବଞ୍ଚେଇକି ଆକ୍ଚୁଆଲି ଯେଉଁ ଅବଜେକ୍ଟିଭ ନେଇକି ଆମେ ଗଛ ଲଗାଉଛେ ସେଇଟା କେମିତି ଆମେ ଫୁଲଫିଲ୍ କରିପାରିବା, ସେଇଟା ମେନ୍ ଆମର ଏମ୍ ରହିବା ଦରକାର।
ମ୍ୟାଡ଼ାମ୍, ଖଣି ଅଞ୍ଚଳରେ ଯେଉଁଭଳି ଭାବରେ ଗଛ ଗୁଡ଼ିକ କଟାଯାଉଛି, ଯେହେତୁ ଖଣି ଅଞ୍ଚଳ ଇଏ, ଗଛ ଲଗାଇବା ଆଗକୁ ମଧ୍ୟ ନିହାତି ଜରୁରୀ ପଡ଼ୁଛି। ଆଗାମୀ ଦିନରେ ବ୍ଲକ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯିବ ଗଛ ଲଗାଇବା?
ହଁ, ଆମର ଚାଲିଛି। ଆକ୍ଚୁଆଲି ଆମର ସବୁ SHG, ଏବେ ଆମର ଯେଉଁ ଚାଲିଛି ମିଶନ, ଆମର ଟୋଟାଲ SHG group ଯେତିକି ଅଛନ୍ତି ଆରାଉଣ୍ଡ 20,000 ପାଖାପାଖି, ସବୁ ମାଆମାନଙ୍କୁ ଆମେ ମିଟିଂ ନେଇକି କହିଛୁ, ମାନେ ପ୍ରତି SHG ଗୋଟେ ଗୋଟେ ଗଛ ଲଗେଇବେ।
ମୁଁ ଶ୍ରୀ ବିଦ୍ୟାଧର ମହନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ବର୍ତ୍ତମାନ କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟର ସଭାପତି ରୂପେ କାର୍ଯ୍ୟରତ। ଆଜି ଟାଟା ଷ୍ଟିଲ୍ ତରଫରୁ କୋଇଡ଼ା ଡିଗ୍ରୀ ମହାବିଦ୍ୟାଳୟରେ ବନ ମହୋତ୍ସବ ଏକ ଆମ ପାଇଁ ଗୌରବର କଥା ଏବଂ ଏହି କାର୍ଯ୍ୟକ୍ରମରେ ସମସ୍ତେ ଆଜି କୋଇଡ଼ାର ଜନସାଧାରଣ, କୋଇଡ଼ା ମହାବିଦ୍ୟାଳୟ ଛାତ୍ରଛାତ୍ରୀ, କୋଇଡ଼ା ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ବୃନ୍ଦ, ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ମିଡ଼ିଆ ବନ୍ଧୁ ଆଜି ଯୋଗ ଦେଇଥିବାରୁ ମୁଁ ବିଶେଷ ଭାବରେ ଗର୍ବିତ। ଯେତେବେଳେ ସମଗ୍ର ବିଶ୍ୱର ଅମ୍ଳଜାନ ପରିମାଣ କମି କମି ଯାଉଛି, ସମସ୍ତଙ୍କ ଘରେ ଏସିର ସଂଖ୍ୟା କ୍ରମେ କ୍ରମେ ବଢ଼ି ଚାଲିଛି, କିନ୍ତୁ ଗଛର ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି। ଏଭଳି ଏକ ପରିସ୍ଥିତିରେ, ଏଭଳି ଏକ ପରିବେଶରେ ଟାଟା ଷ୍ଟିଲ୍ ସହାୟତାର ହାତ ବଢ଼ାଇଥିବାରୁ ମୁଁ ସମସ୍ତଙ୍କ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ହେଲା ଶୁଭ୍ରାଂଶୁ ଶେଖର ମିଶ୍ର, ମୁଁ ହେଡ୍ କଲମଙ୍ଗ ଟାଟା ଷ୍ଟିଲରେ କାମ କରୁଛି। ତ ଆମେ ଏଇ ଯେଉଁ ବନ ମହୋତ୍ସବର ଉପଲକ୍ଷେ ଆମେ ଗୋଟେ କୋଇଡ଼ା ଡିଗ୍ରୀ କଲେଜରେ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆଜି ଅର୍ଗାନାଇଜ୍ କରିଥିଲୁ ଟାଟା ଷ୍ଟିଲ୍ ତରଫରୁ। ବିଭିନ୍ନ ପ୍ରକାର ଫ୍ରୁଟ୍ ବିୟରିଂ ଟ୍ରି ଆମେ ଚାହୁଁଛୁ ଏଠି ଲାଗୁ, ତାକି ଏଇ ଯେଉଁ ପରିବେଶ ଅଛି ଧୀରେ ଧୀରେ ସବୁଜ ସୁନ୍ଦର ହଉ। ଆଜି ଆମେ ଦେଖିବା, ଆଜି ଏଇ ପରିବେଶରେ ଗଛର ବହୁତ କମି ଅଛି। ସ୍ପେଶାଲି କଲେଜରେ ଯଦି ଆମେ ଦେଖିବା, ଗ୍ରିନାରୀ ବହୁତ କମ୍ ଅଛି। ତା ପାଇଁ ଆମ ତରଫରୁ ଗୋଟେ ଛୋଟ ପ୍ରୟାସ ଥିଲା ଯେ ଏଇ ବନ ମହୋତ୍ସବର ଉପଲକ୍ଷେ ଆମେ ଯଦି କିଛି କରିପାରିବୁ ଏଇ ଜାଗା ପାଇଁ। ତ ଯାହା ହଉ, ସମସ୍ତେ ଆମକୁ ଏଥିରେ ସହଯୋଗ କରିଛନ୍ତି। ଆମର ଯେତେ ସ୍କୁଲର ଅଧ୍ୟକ୍ଷଙ୍କଠୁ ଆରମ୍ଭ କରି ଯେତେ ପିଲାମାନେ ଅଛନ୍ତି, ସମସ୍ତ ଶିକ୍ଷକ ବୃନ୍ଦ ସମସ୍ତେ ଆମକୁ ପୁରା ପୂର୍ଣ୍ଣ ସହଯୋଗ କରିଛନ୍ତି। ଆଉ ପ୍ରିଣ୍ଟ ଏବଂ ମିଡ଼ିଆର
ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜୟରାମ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।